ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ରାଜଧାନୀରେ ବେଧଡ଼କ ଚାଲିଛି ନିଶା କାରବାର। ପୋଲିସ କୁଆଡ଼େ ସବୁ କଥା ଜାଣିକି ଚୁପ୍ ରହୁଛି। ଏକଥା ଆମେ କହୁନୁ ଆଜ୍ଞା, କିଏ କହୁଛି ଜାଣିଛନ୍ତି? ଭଦ୍ରଲୋକ ବେଶରେ ବ୍ରାଉନ ସୁଗାର ବେପାର କରିବାକୁ ଆସିଥିବା ଜଣେ ବେପାରୀ। ତେବେ ସେ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏ ଏରିଆକୁ କେବେ ଆସିବିନି।
ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଲୋକ ତ ଯାହା ବାଡ଼େଇଲେ ବାଡ଼େଇଲେ, ପୁଣି ଆପଣ ବାଡ଼ଉଛନ୍ତି, ଏଇ ଥରକ ଛାଡ଼ି ଦିଅନ୍ତୁ।
ରହ, ଏବେ ପୁଲିସ କି ଖବର ଦିଆହେଇଛି, ପୋଲିସ ଆସିବ, ତତେ ନେଇକି ଜେଲରେ ମାରିଦବ। କହିଲା ମତେ ଛାଡ଼ି ଦିଅନ୍ତୁ।
ୟା ଭିତରେ ପୁଲିସ ବାଲାଙ୍କୁ ଖବର ଦେଇଦେଲ ନା?
ଭାଇ, ଏତେ ଉଚ୍ଚ ଆବାଜ କଣ କଥାବାର୍ତ୍ତା
ବୋଉଲ।
ବଉଲ ବଉଲ।
ନା ଲୋ, ନା ଲୋ, ଲୋ ବାପା ଲୋ, ଦାଦା ଲୋ, ଖୁଡ଼ି ଲୋ, ବୁଢ଼ୀ ଲୋ।
ଭାଇ, ମାଡ଼ ହେଲା ବେଳକୁ ବାପାଲ ବଉଲ 14 ପୁରୁଷ ମନରେ ପଡୁଛି। ତମେ କେତେଟା ନିଶା ବେପାରୀଙ୍କ ପାଇଁ ଆମ କଲୋନୀର ନିଶାଟା ଆସିକି ଉତ୍ପାତ କରୁଛନ୍ତି, ଆମେ ଅତିଷ୍ଠ ହେଇଗଲୁଣି।
ନା ଲୋ, ଲୋ ଲୋ ବୋଉଲ।
ଭାଇ, ସତକ ସତକ, କୋଉଠୁ ଆଣୁଛୁ ବ୍ରାଉନ ସୁଗାର?
ଆଜ୍ଞା, ହଳଦୀ ପଡ଼ିଆରୁ ଆଣୁଛି ଆଜ୍ଞା।
ହଳଦୀ ପଡ଼ିଆରୁ ଆଣିକି ହୋମ ଡେଲିଭରି କରୁଛୁ? ତୁ ତ ଗୋଟେ ମହା ବେପାରୀ ମୁଁ ଦେଖୁଛି।
ଆଜ୍ଞା, ମହା ବେପାରୀ ମୁଁ ନୁହଁ, ମୁଁ ତ ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ବସ। ମୋ ଠାରୁ ଆହୁରି ବହୁ ମହା ମହା ବେପାରୀ ଅଛନ୍ତି।
ହଁ, ଏତେ ନିଶା ବେପାର ଚାଲିଛି ନା ରାଜଧାନୀରେ?
ଆଜ୍ଞା, ରାଜଧାନୀ ଭୁବନେଶ୍ୱର ପରା ନିଶାଖୋରଙ୍କର ଆଡ୍ଡା ପାଲଟିଛି।
ଭାଇ, ତମ ଗରାଖ ସବୁ କିଏ ବା? ତମ ଗରାଖ ସବୁ କିଏ?
ଆମ ଗରାଖ ତ ସବୁ ଷ୍ଟୁଡେଣ୍ଟ ଆଉ।
ଷ୍ଟୁଡେଣ୍ଟ ବା କୋଉ ଷ୍ଟୁଡେଣ୍ଟ?
ଏଇ MBA ଆଉ ବିଟେକ, ଏମଟେକ, ଖାଲି ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାଡ ଆଉ।
ଏଗୁଡା ସବୁ ତୁମ ଧଳା ଜହର କବଳରେ ପଡିଯାଇଛନ୍ ନା?
ଖାଲି ଧଳା ଜହର ନୁହଁ, ଧଳା ଜହର ମାନେ ଆମର ବ୍ରାଉନ ସୁଗାର ଆଉ ଗଞ୍ଜେଇ, ଅଫିମ, ଶତାବରୀ, ଚରସ ସବୁ କବଳରେ ପଡ଼ିଗଲେଣି।
ଆଚ୍ଛା, ଏ ବେପାର ତମେ କୋଉଠି ସବୁ କରୁଛ ବେ?
ଆଜ୍ଞା, ସବୁ କଥା ଗୁଡା କଣ ଖୋଲିକି କହି ହବ?
ବା କହୁଛୁ ନା, ଏଠି କାଠ ଫାଳି ଆଣିବି।
ନା ନାଇଁ ନାଇଁ, ବୋଲ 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 ବୋଲ, କହୁଛି କହୁଛି କହୁଛି।
କହ, କହ, କହ।
କଣ କହିବି, ଆମର ତ କଲୋନୀ ଠାରୁ ବସ୍ତି ଯାଏ ସବୁଆଡେ ବେପାର ଚାଲିଛି ଆଉ।
ହଁ ନା?
ହଁ, କେବିନ ପଛପଟ, ହୋଟେଲ, ଖୋଲାମେଲା ଜାଗା, ପଡିଆ, ଗଛ ମୂଳ, ସବୁଆଡେ ଚାଲିଛି ଖୋଲାମେଲାରେ ବେପାର।
ତୁମେ ସବୁ ଯାଇକି ସେଠି ଜଗି ଯାଇଥିବ?
ହଁ, ମାଲଟା ନେଇକି ଆମେ ସେଇଠି ଜଗିଥିବୁ। ତାପରେ ତ ଟାଇମ ହେଇଗଲା ମାନେ ସବୁ ଗୋଟି ଗୋଟିକି ଗଡିବେ ଆଉ ତାପରେ ପଇସା ଦିଅ, ନିଶା ନିଅ।
ଏଇଭଳିଆ ତମେ ସବୁ କାୟା ମେଲଉଛ ଆଉ।
ହଁ, ଗରାଖ ସଂଖ୍ୟା ମେଲି ଯାଉଛନ୍ତି ଆଉ ଆମ ବେପାର ମେଲିବନି ନା?
ଭାଇ, ଗରାଖ ସଂଖ୍ୟା କେମିତି ମେଲୁଛନ୍ତି ବା କେମିତି ମେଲୁଛନ୍ତି?
ହଁ, ତମେ ସବୁ କଥା ଏତେ ଫଟରେଇକି କାଇଁ ପଚାରୁଛ କହିଲ?
କହିଲ।
ନା, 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 କହୁଛି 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 କହୁଛି। କେମିତି ମାନୁଛନ୍ତି କହିଲ?
କେମିତି?
ଆମର ଯୋଉ ପୁରୁଣା ଗରାଖ ସାଙ୍ଗରେ ଯୋଉ ନୂଆ ଟୋକା ଟୋକି ସବୁ ଥରେ ଆସିବେ, ତାଙ୍କୁ ଉସୁକେଇକି ଖାଲି ଥରୁଟେ ଖୁଏଇ ଦେଲେ ବାସ୍ ଭାରି ମଜା ଲାଗିବ। ତାପରେ ତ ସିଏ ନିଶାରେ ପଡିଯିବେ, ଖୋଜିବେ ଆଉ।
ଆଚ୍ଛା, ତମେ ଗୋଟା ସବୁ ଏତେ ଧନ୍ଦା କରୁଛ, ପୁଲିସ କଣ କିଛି ଜାଣିପାରୁନି?
ହଁ, ଜାଣିପାରୁନି ମନା କରୁଛି। ପୁଲିସର ନାକ ନିଶ ତଳେ ପୁରା ବେପାର ଚାଲିଛି। କେତେଟା ଥାନା ପଛପଟରେ ଆମର ଏ ନିଶା କାରବାର ଚାଲିଛି।
ହେଲେ ପୁଲିସ କିଛି କହୁନି?
ପୁଲିସ ସବୁ ଜାଣିଛି, ହେଲେ ନ ଜାଣିଲା ଭଳିଆ ଚୁପଚାପ ରହୁଛି। କମ୍ପ୍ଲେନ ନ ହବା ଯାଏ କିଛି କହିବନି, କମ୍ପ୍ଲେନ ହେଲା ପରେ ଧରିବ।
ସିଏ ତମ ପାଖରୁ ବଟି ନଉଥିବ ଆଉ କଣ।
ଆମେ ଛୋଟ ମୋଟ ବେପାରୀ କି ବଟି ଦବୁ? ଆମ ବଡ ବେପାରୀ ସବୁ ବଡ ବଟି ଦଉଛନ୍ତି।
ହଁ, ବଡ ବେପାରୀ ବଟି ଦେଲେ ତମେ ଛୋଟ ବେପାରୀ ବେପାର କଲ ଆଉ।
ଆଉ ଆମର ପରା କେତେଟା ଭିକାରୀ ଅଛନ୍ତି, ଏପଟେ ଝୁଲା ମୁଣି ଧରିକି ଭିକ ମାଗୁଥିବେ, ସେପଟେ ତାଙ୍କ ଝୁଲା ମୁଣି ଭିତରେ ମାଲଟା ରଖିଥିବେ।
ଆଚ୍ଛା।
ସବୁ ତ ଶୁଣିଲ, ଏବେ ମତେ ଫିଟେଇ ଦଉନ।
ଫିଟେଇ ଦେବି, ରହ, କମ୍ପ୍ଲେନ ଯାଇଛି, ପୁଲିସ ଆସିକି ତତେ ଉଠେଇକି ନବ।
ହଁ, ପୁଲିସ ଆସିବ। ସେଇ ପୁଲିସ ଓ ଅବକାରୀ ବିଭାଗର ଅବହେଳା ପାଇଁ ଚାଲେ ଧୁମ ନିଶା କାରବାର। ଗଞ୍ଜେଇ, ଅଫିମ, ଶତାବରୀ ଠାରୁ ସବୁଆଡେ ମିଳେ ଆମର ଏ ଧଳା ଜହର। ଦିନୁ ଦିନ ବଢି ଯାଉଛି ଆମର ନିଶା କାରବାର। ଏ ପ୍ରକାର ଛୋଟ ବେପାରୀକି ଧରା ହୁଏ, ହେଲେ ବଡ ବେପାରୀଙ୍କ ଚାଲେ ବିନ୍ଦାସ ବେପାର।
ଭାଇ, ତୁମେ ସବୁ ସାବାଡ ହବା ପାଇଁ ପ୍ରଶାସନ
ବୋଉଲ, ଦେଖ ଖବର, ରଖ ନଜର।